ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଏହି ଭିଡ଼ିଓରେ, ଯେଉଁମାନଙ୍କର ଗର୍ଭପାତ ବାରମ୍ବାର ନଷ୍ଟ ହେଉଯାଉଥିବ, କ'ଣ କଲେ ଗର୍ଭଧାରଣ କରିବ। ସେଥିପାଇଁ ବହୁତ ଡାକ୍ତରଙ୍କ ମତରେ ବହୁ ମେଡ଼ିସିନ ବ୍ୟବହାର କରୁଛନ୍ତି, କିନ୍ତୁ ଫଳପ୍ରଦ ହେଉନାହିଁ। ସେଥିପାଇଁ ବହୁ କଷ୍ଟ ପାଉଛନ୍ତି। ଆଜି ମୁଁ ଯାହା କହିବାକୁ ଯାଉଛି, ଆପଣ ଯଦି ସେହିଭଳି ଭାବେ ଠିକରେ ଏହି ଉପାୟ କରନ୍ତି, ନିଶ୍ଚୟ ପିଲା ଗର୍ଭରେ ରହିବ। ଜାଣିବା ପୂର୍ବରୁ ମୋର ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏବେ ଜାଣନ୍ତୁ, ଗର୍ଭର ପ୍ରଥମ ମାସରେ ଗୋଟିଏ କଞ୍ଚା ପଳାସ ପତ୍ର କାଟିକି ଖଣ୍ଡ ଖଣ୍ଡ କରିଦେବେ। ଖଣ୍ଡ ଖଣ୍ଡ କରି 250 ଗ୍ରାମ ଗାଈ ଦୁଗ୍ଧରେ 250 ଗ୍ରାମ ପାଣିରେ ସିଝାଇ, 250 ଗ୍ରାମ ପାଣି ରହିଲେ ଛାଣି ମିଶ୍ରି ମିଶାଇ ପିଇବ। ଦ୍ୱିତୀୟ ମାସରେ ଦୁଇଟା ପତ୍ର, ତୃତୀୟ ମାସରେ ତିନୋଟି ପତ୍ର, ଚତୁର୍ଥ ମାସରେ ଚାରୋଟି, ଏହିଭଳି ଭାବରେ ନବମ ମାସରେ ନଅଟି ପତ୍ର ଗାଈ ଦୁଗ୍ଧ ସହ ପାଣି ଦେଇ ଆପଣମାନେ ପିଇବେ। ଏପରି 9 ମାସରେ ଅଧ କିଲୋ ଠାରୁ ବେଶୀ ହେବ ନାହିଁ। ଗାଈ ଦୁଗ୍ଧର ସମଭାଗ ପାଣି ଦେଇ ସିଝାଇବେ। ଏହା ବହୁ ପରୀକ୍ଷିତ ମେଡ଼ିସିନ, କବିରାଜି ଔଷଧ। ଏହା ବ୍ୟବହାର କରିଲେ ଆପଣ ନିଶ୍ଚୟ ଫଳପ୍ରଦ ପାଇବେ। ରହୁଛି, ନମସ୍କାର।